ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଜହ୍ନି ଆଳୁ ସୋୟାବଡ଼ି ତରକାରୀ। ତ ମୁଁ ନେଇଛି ଜହ୍ନି ଗୋଟେ, ଆଳୁ ଗୋଟେ ବଡ଼ ନେଇଛି ଆଉ ବଡ଼ ଗୋଟେ ଗିନା ସୋୟାବିନ୍ ନେଇଛି। ତ ଆସନ୍ତୁ ତିଆରି କରିବା। ତା ପାଇଁ ଆମେ ମସଲା ସବୁ ନେବା। ଏଇଠି ମୁଁ ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାର ପେଷ୍ଟ ନେଇଛି। 2ଟା ତେଜପତ୍ର ଆଉ ଏଇଠି ନେଇଛି ଭୃସୁଙ୍ଗା ପତ୍ର, ଗୋଟେ ବଡ଼ ଟମାଟୋ, ଲୁଣ, ଗରମ ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀର ଲଙ୍କାଗୁଣ୍ଡ ଆଉ ତେଲ। ଏତିକିରେ ଆମେ ତିଆରି କରିବା ଆଳୁ ସୋୟାବିନ ଜହ୍ନି ତରକାରୀ। କଢ଼େଇ ଗରମ ହେଇଗଲା। ମୁଁ ସୋୟାବିନକୁ ଭିଜେଇକି ରଖିଥିଲି, 3ରୁ 4 ଥର ଧୋଇ ଦେଇଛି ଆଉ ତାକୁ ଚିପି ଦେଇଛି। ଏବେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ହଳଦୀ ଦେଉଛି, ଅଳ୍ପ ଲୁଣ ଦେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ କଢ଼େଇରେ ତେଲ ଦେଇଛି, ତେଲରେ ଦେବା, ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ସୋୟାବଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ସୋୟାବିନ୍ ଫ୍ରାଏ ହେଇଗଲା ଗୋଲ୍ଡେନ୍ କଲର୍। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଗୋଟେ ଚାମଚ ତେଲ ଦେବା, ଗୋଟେ ଚାମଚରୁ କମ୍ ତେଲ ଦେବା। ଦେଖନ୍ତୁ, ଆଳୁ ବି ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଆଳୁକୁ ବି ଆମେ ପ୍ଲେଟ୍ରେ କାଢ଼ିଦେବା। ଫ୍ରାଏ ହେଇଯାଇଛି ଆଳୁ ସୋୟାବିନ୍। ଏବେ ମସଲା କଷିବା ପାଇଁ ତେଲ ଦେବା 2 ଚାମଚ। 2ଟା ତେଜପତ୍ର ଦେବା। ତେଜପତ୍ର ଦେଇ ସାରିଲା ପରେ ଦେବା ଆମେ ମସଲା ପେଷ୍ଟ, ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ତାର ପେଷ୍ଟ ଦେବା। ମସଲାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଟିକେ କଷି ସାରିଲା ପରେ ଏବେ ଭୃସୁଙ୍ଗା ପତ୍ର ଦେବା। ମସଲା ଆମର 3ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଦେଖନ୍ତୁ, ଏବେ ଦେବା ଆମେ କାଟିକି ରଖିଥିବା ବଡ଼ ଟମାଟୋ। ଟମାଟୋକୁ ବି ମିକ୍ସ କରିବା। ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ କଭର୍ କରିଦେବା।
ଟମାଟୋକୁ ମିକ୍ସ କରିସାରିଲା ପରେ ଏବେ ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 5 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା। ଟମାଟୋ ବି ଆମର ସିଝି ଯାଇଛି। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ଦେଖନ୍ତୁ, ମିକ୍ସ କରିଦେଇଛି ଭଲ ଭାବରେ।
ମସଲା ଆଉ ଟମାଟୋ କଷା ହେଇଯାଇଛି। ଦେଖନ୍ତୁ, ଏବେ ଦେବା କାଟିକି ରଖିଥିବା ଆମେ ଜହ୍ନି, ତାକୁ ଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ମସଲା ଗୁଣ୍ଡ ସବୁ ଦେଉଛି, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ
ମସଲା ସବୁ ଦେଇ ସାରିଲା ପରେ ଆମେ ମସଲାକୁ ପରିବା ସହିତ ମିକ୍ସ କରିବାନି, ଏମିତି ଉପରେ ହିଁ ରଖିଦେବା ଢାଳି। ତାପରେ କଭର୍ କରିଦେବା। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। ଆଉ 5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ଆଉ ଦରସିଝା ହେଇଯାଇଛି ଆମର ଜହ୍ନି। ତ ଏବେ ମସଲାକୁ ବି ଭଲ ଭାବରେ ମିକ୍ସ କରିଦେବା। ମସଲା ଗୁଣ୍ଡ ଯେଉଁ ଦେଇଛି, ତ ମସଲା ଗୁଣ୍ଡକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଜହ୍ନିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଦେବା ଆଳୁ, ଯେଉଁ ଫ୍ରାଏ କରିକି ରଖିଥିବା ଆଳୁ, ତାକୁ ଦେବା। ଆଉ ଆଳୁକୁ ତ ଆମେ ପୁରା ଫ୍ରାଏ କରିନୁ ଯେ ସେ ପୁରା ସିଝି ଯାଇଥିବ, ତ ହାଲୁକା ଆମର ଫ୍ରାଏ ହେଇଛି। ତ ଏବେ କ'ଣ କରିବା ନା ଆଳୁକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଆମେ ଗୋଟେ ଗିନା, ଛୋଟ ଗିନାରେ ହାଫ୍ ଗିନା ପାଣି ନେବା, ସେ ବି ପୁଣି ଗରମ ପାଣି। ତ ସେ ଗରମ ପାଣି ଦେବା ଆଉ ଥରେ ଭଲ ଭାବରେ ପରିବାକୁ ଆମେ ମିକ୍ସ କରିଦେବା।
ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏବେ କଭର୍ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା। 5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ଆମର ମସଲା ବି ଫ୍ରାଏ ହେଇଯାଇଛି ଆଉ ପରିବା ବି ସିଝି ଯାଇଛି। ଦେଖନ୍ତୁ, ପୁରା କଷା ହେଇଯାଇଛି ଜହ୍ନି ଆଳୁ। ତାପରେ ଏବେ ଦେବା ଆମେ ଯେଉଁ ଫ୍ରାଏ କରିକି ରଖିଥିବା ସୋୟାବିନ୍, ତାକୁ ଦେବା। ଆମର ମସଲା, ଆଳୁ, ଜହ୍ନି ପୁରା କଷା ହେଇଯାଇଛି। ତ ଏବେ ସୋୟାବିନ୍କୁ ଦେବା ଆଉ ସୋୟାବିନ୍କୁ ବି ଭଲ ଭାବରେ କଷିଦେବା ମସଲା ସହିତ। ଦେଖନ୍ତୁ, ତ ଏବେ ଆମେ କ'ଣ କରିବା ନା, ଭଲ ଭାବରେ 2 ମିନିଟ୍ ମିକ୍ସ କରିଦେଇ ସାରିଲା ପରେ ଆମେ କଭର୍ କରିଦେବା। ଦେଖନ୍ତୁ, ଆଉ ଯେଉଁ ଜହ୍ନି ବି ଆମର ଦରସିଝା ହେଇଛି, ପୁରା ଭଲ ଭାବରେ ସିଝିଯିବ ଆଉ ତା ଦେହରୁ ବି କିଛି ପାଣି ବାହାରିବ। ମସଲା ପୁରା ଆମର ଜହ୍ନି, ଆଳୁ ଆଉ ସୋୟାବିନ୍ ସହିତ ଭଲ ଭାବରେ ମିକ୍ସ ହେଇଯିବ। ତ ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ପାଇଁ ମୁଁ କଭର୍ କରିଦେଇଛି। ତ ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆମର କଭର୍ ଖୋଲି ଦେଇଛି ଆଉ ଏପଟେ ଆମର କରେଣ୍ଟ ବି ଚାଲିଯାଇଛି। ତ ମୁଁ ମୋବାଇଲ ଦ୍ୱାରା ରୋଷେଇଟା କରୁଛି। ତ ଦେଖନ୍ତୁ, ଆମର ସବୁ ମସଲା କଷା ଆମର ପୁରା ରେଡ଼ି ହେଇଯାଇଛି। ଜହ୍ନି ଆଳୁ ସୋୟାବିନ୍ କଷା ପୁରା ରେଡ଼ି ହେଇଯାଇଛି। ତ ଏହାକୁ ଏବେ କିଛି ସମୟ ଚଲେଇବା ବା ମିକ୍ସ କରିବା। ଏବେ କ'ଣ କରିବା ନା, ଗରମ ପାଣି ମୁଁ କରିକି ରଖିଛି। ତ ଝୋଳ କରିବା ହେଲେ ଆପଣମାନେ ଗରମ ପାଣି ଦେବେ, ନହେଲେ ଥଣ୍ଡା ପାଣି ବି ଦେଇପାରିବେ। ତ ଗରମ ପାଣିର ଟେଷ୍ଟ ଟିକେ ବହୁତ ଭଲ। ତ ମୁଁ ଗରମ ପାଣି ଏଠି ଦେଉଛି। ଆଉ ନହେଲେ କଷା ବି କରି ଖାଇପାରିବେ ରୁଟି ପରଟା ସହିତ, ପୁରୀ ସହିତ ବହୁତ ବଢ଼ିଆ ଲାଗିବ। ଭାତ ସହିତ ବି ଆମେ ଝୋଳ କରି ଖାଇପାରିବା ଭାତ। ତ ଦେଖନ୍ତୁ, ମୁଁ ଗରମ ପାଣି ଥରେ ହାଫ୍ ଗ୍ଲାସ୍ ଦେଇଥିଲି, ଏବେ ଆଉ ହାଫ୍ ଗ୍ଲାସ୍ ଦେଉଛି। ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ 2 ମିନିଟ୍ ଆମେ କଭର୍ କରିଦେବା ଆଉ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ 2 ମିନିଟ୍ ପାଇଁ କଭର୍ କରିଦେଇଛି। ଆମର ମସଲା ଭଲ ଭାବରେ ସୋୟାବିନ୍ ଆଉ ଜହ୍ନି ସହିତ ମିକ୍ସ ହେଇଯିବ, ସେଇଥିପାଇଁ ତ 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଜହ୍ନି ଆଉ ସୋୟାବିନ୍ ତରକାରୀ। ତ ମୁଁ ମୋବାଇଲ ଟର୍ଚ୍ଚରେ ହିଁ କରିକି ଦେଖାଉଛି। କରେଣ୍ଟ ଚାଲିଯାଇଛି, ଘଣ୍ଟେ ପରେ ଆସିଲା। ତ ଆପଣମାନଙ୍କୁ ମୁଁ ମୋବାଇଲ ଫୋନ୍ରେ ହିଁ କରିକି ଦେଖାଉଛି। ତ ଯେହେତୁ ଆମେ ପାଣି ଦେଇଛି, ତ ଏବେ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ ଆଉ ଟିକେ ମିକ୍ସ କରିଦେବା। ରେଡ଼ି ହେଇଯାଇଛି ଆମର ଆଳୁ ସୋୟାବିନ୍ ତରକାରୀ। ଆଶା କରୁଛି ଆପଣମାନଙ୍କୁ ଜହ୍ନି ସୋୟାବିନ୍ ଆଳୁ ତରକାରୀ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.